ଡିପ୍ ଡିପ୍ରେସନ୍ ପ୍ରଭାବରେ ଭୁବନେଶ୍ୱରର କଟକରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଛି। ଟ୍ୱିନ୍ ସିଟିରେ ଆଜି ଅପରାହ୍ନ 12:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି ହୋଇଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ରାସ୍ତା ଭଲ ଭାବେ ଦୃଶ୍ୟମାନ ହେବ ନାହିଁ, ରାସ୍ତା ଖସଡ଼ା ହୋଇଯିବାର ଆଶଙ୍କା ରହିଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ମୁଁ ତ ଷ୍ଟୁଡିଓ ଭିତରେ ଅଛି, ଆପଣ ବାହାରେ ଅଛନ୍ତି ଗ୍ରାଉଣ୍ଡରେ, କ'ଣ ବର୍ତ୍ତମାନ ସ୍ଥିତି ସେଠି?
ମନୋଜ, ଆପଣ ବାସ୍ତବିକ ଆମେ ଯେମିତି ଦେଖିଥିଲେ ସକାଳୁ ଆମେ ସେ ଖବର ଆଲୋଚନା କରୁଥିଲେ, ଯାହା ଅନୁମାନ କରାଯାଉଛି ଯେ ଅପରାହ୍ନ ସୁଦ୍ଧା ଯୋଉ ଡିପ୍ ଡିପ୍ରେସନଟା ରହିଥିଲା ଅପରାହ୍ନକୁ ଏହା ଡିପ୍ରେସନରେ ପରିଣତ ହେବ ଏବଂ ଅନୁମାନ କରାଯାଉଛି ପର୍ଯ୍ୟାୟକ୍ରମେ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଇଏ ୱେଲ୍ ବା ଲୋ ପ୍ରେସରରେ ପରିଣତ ହେବ ଏବଂ ଆରବ ସାଗରକୁ ଏହା ମୁହେଇପାରେ। କିନ୍ତୁ ବଡ କଥା ରହୁଛି ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ଅଛି, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଏସବୁ ଜିଲ୍ଲା ମାନେ ବର୍ଷା ଜାରି ଅଛି। ଏବଂ ଯଦି ଆମେ ଭୁବନେଶ୍ୱର କଥା କହିବା, ଆପଣ ମନେ ରଖିବେ ପାଖାପାଖି ସକାଳ 8:15 ପରଠୁ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଚାଲିଛି। ଏହାକୁ ଆଖି ଆଗରେ ରଖି ଆଇଏମଡି ପକ୍ଷରୁ ଭୁବନେଶ୍ୱର କଟକକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କିନ୍ତୁ ଅନୁମାନ କରାଯାଉଛି ପାଖାପାଖି ଯେହେତୁ 12:30 ପର୍ଯ୍ୟନ୍ତ ଦିଆଯାଇଥିଲା, ପାଖାପାଖି ସମୟ ଆସି 12:15 ହେଲାଣି। କିନ୍ତୁ ଯେହେତୁ କ୍ଲାଉଡି ସ୍କାଏ ରହୁଛି, ତେଣୁ ଯେତେ ଦୂର ସମ୍ଭବ ଘରୁ ଟିକେ ନ ବାହାରିବା ପାଇଁ ପରାମର୍ଶ ଏଥିପାଇଁ ଦିଆଯାଉଛି, ଯେହେତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହୁଛି, ଭିଜିବିଲିଟି କମ ରହୁଛି। ତେଣୁ ଆଇଏମଡି ଯାହା ପ୍ରେଡିକ୍ସନ କରୁଛି ୟାକୁ ଯଦି ଆମେ ଭିତ୍ତି କରିବା, ତେବେ ସୁରକ୍ଷିତ ଯଦି ରହିବାକୁ ଚାହୁଁଛ ବର୍ତ୍ତମାନ ଟିକେ ଯଦି କାମ ନାହିଁ ଘରେ ରହିବାଟା ଉଚିତ ହବ। ମନୋଜ,
ବହୁତ ବହୁତ ଧନ୍ୟବାଦ ଆମେ ସମସ୍ତ ସୂଚନା ପାଇଁ।